କାଶୀନଗର ବ୍ଲକ ବିଭିନ୍ନ ଗ୍ରାମରେ ଜନସମ୍ପର୍କ ପଦଯାତ୍ରା। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଜୋନ୍ ନମ୍ବର 2ର କିଡ଼ିଗାମ, ହାଡ଼ୁଭଙ୍ଗି, ଖାରଡ଼ା, କେ ସୀତାପୁର, ସିଧା ମଡ଼ଙ୍ଗ ଏବଂ ରାଣୀପେଣ୍ଠ ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଜପତି ଜିଲ୍ଲାର ବିଜେଡି ବରିଷ୍ଠ ନେତା ତଥା ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗବରା ତିରୁପତି ରାଓ, ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ ନାୟକ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାୟମା, କାଶୀନଗର ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଏମ୍ ସୁଧାରଣୀ, ବିଜେଡି ନେତା ବସନ୍ତ ଦାସ, ବରିଷ୍ଠ ନେତା ଏସ୍ ଗଜପତି ରାଓ, ଏସ୍ଡିସି ଅଧ୍ୟକ୍ଷା ମୋରିୟମ ରଇତ, ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ ମରୁତ ପାଲ, ଜୋନ୍ 6 ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଏସ୍ ବାଳରାଜୁ, ଜିଲ୍ଲା ମହିଳା ସଭାପତି ଶ୍ରୀମତୀ ପୂର୍ଣ୍ଣବାସୀ ନାୟକ, ମହିଳା ଉପସଭାପତି ଶ୍ରୀମତୀ ସଂଯୁକ୍ତା ବେହେରା, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ଏବଂ ବହୁ ନେତା, ଯୁବ, ଛାତ୍ର, ମହିଳା, ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ବିକାଶମୂଳକ କାର୍ଯ୍ୟର ବାର୍ତ୍ତା ଘରେ ଘରେ ପହଞ୍ଚାଇଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ।
మనం ప్రతి ఇంటికి ఏదో ఒక సౌకర్యాన్ని నవీన్ పట్నాయక్ గారు కల్పించారు. అలాగే ఈ పక్క చూస్తే నవీన్ పట్నాయక్ గారు, ఈ పక్క చూస్తే నవీన్ పట్నాయక్ గారు. ఈ ఇల్లు నవీన్ పట్నాయక్ గారు ఇచ్చారమ్మా. ఇది జ్ఞాపకం చేయడానికి మేము వచ్చాం. ఈ విషయాన్ని మనం అంతా సంతోషంగా మరోసారి చేస్తూ, అలాగే ఏ కార్డు ఎవరికైతే దొరకలేదో, ఎవరైతే కార్డులో, పెన్షన్లో, పక్కా గృహాల్లో లేని వారికి ఈ పాదయాత్ర ద్వారా తెలుసుకుని మళ్ళీ మనం నవీన్ పట్నాయక్ ఆధ్వర్యంలో వాళ్ళకి అందించాలని స్థానిక నాయకులకి
ଚାଷୀମାନଙ୍କର ପୁରା କଲେ ସପନ, ଜୀବନ ଆମର ନବୀନ।
ପରିବାର ସଭ୍ୟ ପାଇଲେ ଲୋନ, ସ୍ୱାସ୍ଥ୍ୟ ସୁରକ୍ଷା ଦେଲେ ନବୀନ ଲୋ। ଚାଷୀମାନେ ହେଲେ ସଫଳ, ଚାଷ ବାସ ହେଲା ସଫଳ, ବିଜୁ କୃଷକ କଲ୍ୟାଣ ଯୋଜନା ହେଲା ରଙ୍ଗବତୀର।